ସରସ୍ୱତୀ ଦଳେଇ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚିଲେ। ବାଲେଶ୍ୱର ଲୋକ ଆଜି କାହିଁ ବେଶୀ ଟିକେ ଆସିଛନ୍ତି ନାଇଁ? ଏକା ନା ଆଉ ସମସ୍ତେ ଆସିଛନ୍ତି?
ଆସିଛନ୍ତି, ମୋ ସ୍ୱାମୀ ଆସିଛି, ପୁଅ ଆସିଛି, ବୋଉ ଆସିଛି, ମୋ ଯା ଆସିଛି, ଆମେ ମିଶିକି 18-19 ଜଣ ଆସିଛୁ।
ଆରେ ବାପରେ, 18-19 ଜଣ ଆସି ରହିବେ?
କାଲି ଆସିକି ରହିଲୁଣି। କାଲି ଚାରିଥର ଠାକୁର ଦର୍ଶନ କରିଛୁ ଜଗନ୍ନାଥଙ୍କୁ। ଚାରିଥର ଦର୍ଶନ କଲା ପରେ ଏତେ ମନ ଆନନ୍ଦ, ମାନେ ଖୁସି ଯେ କହିନେ ନ ସରେ।
ଚାରିଥର ଦର୍ଶନ କରିଛନ୍ତି, ଅଧିକା ଦୁଃଖ ରହିଛି ବୋଧେ?
ବହୁତ ଦୁଃଖ, ବହୁତ ଦୁଃଖ, ବହୁତ କଷ୍ଟ। ଆଉ ଆସିବା ପୂର୍ବରୁ 8 ଦିନ ତଳର ମୋ ଏଇ ବାଁ ଆଖିଟା ପୁରା ମୁଁ ଆଉ ଚାହିଁ ପାଇଲିନି। ଜଗନ୍ନାଥଙ୍କୁ ଡାକି ଡାକି ଆଉ ମୁଁ କହିଲି ନା, ମୁଁ ପୁରୀ ଯିମି ଆଉ ଠାକୁରଙ୍କୁ ଦର୍ଶନ କରିମି, କିନ୍ତୁ ସେ ଠାକୁରଙ୍କ ଦୟାର ମୋର ଭଲ ହେଇଯିବ କହିକି କାଲି ଆସିକି ଠାକୁର ଦର୍ଶନ କଲା ପରେ ମୋ ଆଖି ପୁରା ଛାଡ଼ି ଯାଇଛି।
ଆଖି କ'ଣ ହେଇଥିଲା?
ଆଖି ମାନେ ଝିଅର ଡେଲିଭରି ହେଲା, ମେଡ଼ିକାଲ ଯାଇଥିନି, ଆଉ ଗଲାବେଳର ବାଇକ୍ର ଗଛରୁ ପାଣି ଠୁପେ ପଡ଼ିଗଲା, ସେ ମାଡ଼ ହେଇଯାଇଥିଲା। ଆଉ ମୁଁ ମେଡ଼ିକାଲ ଗନି, କିନ୍ତୁ ଆଖି ଡକ୍ଟର ନଥିଲା। ମୁଁ କିନ୍ତୁ ସେ ଜଗାକୁ ଡାକିକି, ସେ ଖାଲି ଗୋଟେ ଡଫର ଦେଇଥିଲେ ବିନା ପଇସାର, କିନ୍ତୁ ସେଇଟା ପକେଇନି। ଦୁଇଥର ପକେଇଛି, କିନ୍ତୁ ଆଉ ପକେଇ ନାହିଁ। କିନ୍ତୁ ମୋର ଏଇଠି ପୁରା ସମ୍ପୂର୍ଣ୍ଣ ଛାଡ଼ିଗଲା।
ଯେତେବେଳେ ଆପଣଙ୍କର ଦୁଃଖ ଆସେ, କିଛି ମନ ଅଶାନ୍ତି ରହେ, ପାରିବାରିକ କନ୍ଦଳ ରହେ, କେବଳ ଜଗନ୍ନାଥଙ୍କୁ ଆପଣ
ମୁଁ ସବୁବେଳେ ଧ୍ୟାନ କରେ। ଜଗନ୍ନାଥ ମୋର ସବୁ କିଛି।
ଘରେ ପୂଜା କରନ୍ତି?
ହଁ, ଘରେ ବି ପୂଜା କରେ, ଫଟୋ ରଖିକି ପୂଜା କରେ। କିନ୍ତୁ ମୁଁ ଗାଧୋଇ ଆସିକି ପୁରା କିନ୍ତୁ ଦଣ୍ଡବତ ହେଇଯାଏ ଠାକୁରଙ୍କ ପାଖରେ। ମୋର ଯାହା କିଛି କିନ୍ତୁ ଠାକୁର ତମେ ସବୁ, କିନ୍ତୁ ମୁଁ ତାଙ୍କ ପାଖରେ ସମର୍ପଣ କରିଦିଏ।
ଠାକୁରଙ୍କ ପାଖରେ ସମର୍ପଣ କରିଦିଅନ୍ତି। ସମର୍ପିତ ସମର୍ପଣ ହେଲେ ଆପଣଙ୍କୁ କିଏ କହେ? ମନ ଭିତରେ କିଏ ଗୋଟେ?
ମନ ଭିତରେ ସେ ଠାକୁର କୁହନ୍ତି, ତୋର କିଛି ହେବନି, ସବୁ ଭଲ ହେଇଯିବ।
ଠାକୁର ଯେତେବେଳେ କୁହନ୍ତି ଭଲ ହେଇଯିବ, ସେମିତି କିଛି ମନ୍ଦ ଆପଣଙ୍କର ହେଇନି? କିଛି ବିପଦ, କିଛି ଅନୁଭୂତି ଗୋଟେ କହିଲେ।
ବହୁତ ବିପଦ। ମୁଁ ଥରେ ଏଇ ପୁରୀ ଆସିଥାଏ, କିନ୍ତୁ ମୋର ଟିକେ ଆବଢ଼ା ଖାଇବା ପାଇଁ ବହୁତ ମାନେ ମୁଁ ଭଲ ପାଏ। କିନ୍ତୁ ମୁଁ ଆଉ ଯେଉଁ ବାଇରେ ଅନ୍ନ ଯେଉଁ କିଣିକି ଖାଆନ୍ତି, ମୁଁ କିନ୍ତୁ ତାକୁ କିଣିକି ଖାଏନି। ମୁଁ କିନ୍ତୁ ଅବଢ଼ା ଅନ୍ନ ଖାଇବା ପାଇଁ ମୋର ବହୁତ ଆନନ୍ଦ, କିନ୍ତୁ ମୁଁ ସେଇ ଅବଢ଼ା ଅନ୍ନ ଖାଇନି। କିନ୍ତୁ ମୋ ସ୍ୱାମୀ ଟିକେ ଅଶାନ୍ତି ହେଲା। କିନ୍ତୁ ମୁଁ କହିନି, ମାନେ ଜଗନ୍ନାଥ ମୋତେ କାହିଁକି ଏତେ ଟିକେ ପ୍ରସାଦ ଦେଇକି ମୋତେ ଏତେ ମାନେ କଷ୍ଟ ଦେଲ, ମୁଁ ଟିକେ ଖାଇବା ପାଇଁ ଏତେ ଦୁଃଖ କହି ଗଲାବେଳେ ଯାଇକି ବସିଛୁ ଷ୍ଟେସନରେ, ଜଣେ ପୁରା ତାର ସବୁ ଧଳା ପୋଷାକ, ମୋବାଇଲ ଧଳା, ତ କାନରେ ଯେଉଁ ଦିଅନ୍ତି ଧଳା, ଚପଲ ଧଳା, ସବୁ ଧଳା। ବ୍ୟାଗ୍ଟି ରଖିଦେଇ ଆଇଲେ, କହିଲେ ମଉସା ବ୍ୟାଗ୍ଟା ଏଇଠି ଅଛି, ମୁଁ ଆସୁଛି ଆସୁଛି ବୋଲି କହିକି ମୁଁ ତାଙ୍କୁ ଅନେଇଛି, ସେ ଗେଟ୍ ସାମନେ କୁଆଡ଼େ ଉଭାନ ହେଇଗଲେ। କିନ୍ତୁ ବ୍ୟାଗ୍ଟା ତ ଦେଇଗଲେ, ଆଉ ଆମେ କେମିତି ତ ଟ୍ରେନ୍ ଟାଇମ୍ ହେଇଗଲା, କେମିତି ଯିବା, ଆଉ ଏକୁ ତ ଦେଇଗଲେ। କହିଲେ ହଉ ନେଇ ଚାଲ, ଆମେ ପୁଲିସ ଜିମା ଦେଇଯିବା। ପୁଲିସ କତିକି ନେଲା ବେଳକୁ କହିଲେ ନା, ତମେ ଯେଉଁଠି ଆଣିଥିଲ ସେଇଠି ରଖିଦିଅ, ନହେଲେ ଆକୁ ପକ ତାଙ୍କ ମେସିନ୍ର ସେ ପକେଇଲେ। ନେଇକି ପକେଇଦେଲା ବେଳକୁ ଯେଉଁ ଆର ପଟରେ ପଇଲା, ଯେଉଁ ଆଭଡ଼ା ଟିକେ ଫାଟିଯାଏ, ମାନେ ସେଇ ଶବ୍ଦ ହେଲା। ଆଉ ତାପରେ ସେ କହିଲେ ଯେ ନା ତମେ, ମୁଁ କହିନି ଆକୁ ନେଇ ଚାଲ, ଯାହାର ହେଇଥିବ ସେ ଖୋଜିବ, ନହେଲେ ସେ ଯାଇକି ଆଣିବ ଆମ କତିରୁ, ଆମେ ନେଇଯିବା। ମୋ ସ୍ୱାମୀ କିନ୍ତୁ ଦେଲା ନାହିଁ ନେବା ପାଇଁ। କିନ୍ତୁ ଏଇଟା ଗୋଟେ ଠାକୁରଙ୍କର ମୋର ସବୁବେଳେ ପାଇଁ ରହିଛି। କିନ୍ତୁ ସେଇଟା ମୋତେ ଠାକୁର ମୋତେ ଦେଖେଇଥିଲେ, କିନ୍ତୁ ମୋ ସ୍ୱାମୀ ମୋତେ ସେଇଟା ଦେଲେନି ନେବା ପାଇଁ।
ମନ ଭିତରେ ସେ ଏବେ ବି ପାପ ଛୁଉଁଛି ଯେ ମହାପ୍ରସାଦକୁ ଆମେ ପାଇପାରିଲେନି।
ପାଇପାରିଲେନି। ଠିକ୍, ଏଇଟା କିନ୍ତୁ ପ୍ରକୃତରେ ସତ।
ଯାହା ହଉ, ସେ ଭକ୍ତି ଭାବ ଥାଉ, ଯୋଗ ଥିଲେ ନିଶ୍ଚିତ ଭୋଗ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖକୁ ତ ତା ସତ୍ତ୍ୱେ ବି ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି।